Everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ଆପଣମାନଙ୍କ ହେଉଛି, ତ ତାର ପିଲାମାନେ ଜେନେରାଲ ସାଇନ୍ସର ପିଲାମାନେ ରିଅଲ୍ କୋଶ୍ଚିନ୍ ପେପର୍, ପୁରା 100% ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ତୁମର ଏଇଟା। ଆଉ ଦେଖ, ଏଇଟା କପିରାଇଟ୍ ଓସ୍ତା 2023-24ର। ତ ତୁମ ଟାଇମ୍ 1.15 ଆୱାର ଅଛି, ଫୁଲ୍ ମାର୍କ 50 ଅଛି। ତ ତୁମ ନମ୍ବର ପ୍ରିଣ୍ଟର ପାଇଁ 4+4+2 ଅଛି ତୁମର, ଦେଖିନିଅ ଏଠି। ଆଉ ତମେ ଶୁଣ, ଏଇଟା ତୁମ ରିଅଲ୍ କୋଶ୍ଚିନ୍ ପେପର୍ ଆଉ ଓଡ଼ିଆର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଇଯାଇଛି, ୱିଥ୍ ଆନ୍ସର୍ ଅଛି ସିଏ, ଇଏ ବି ୱିଥ୍ ଆନ୍ସର୍। ଗୋଟିଏ ଭିଡ଼ିଓରେ ତୁମମାନଙ୍କ କୋଶ୍ଚିନ୍ ଅଛି, ଆନ୍ସର୍ ବି ଅଛି। ତ ପିଲାମାନେ ଶୁଣ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଏବେ ହିଁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ, ଆଉ ଯାହା ବି ରହିବ ଗୋଟେ ସୁନ୍ଦର କମେଣ୍ଟ ତୁମେମାନେ ଜଣେଇବ, ଯାହାଫଳରେ କି ଆ ପରଥର ତୁମମାନଙ୍କୁ ଯାହାର ବି କମେଣ୍ଟ ଧର ଭଲ ଲାଗିବ ମୋତେ, ମୁଁ ତାକୁ କ'ଣ କରିବି ନା ପରବର୍ତ୍ତୀ ଭିଡ଼ିଓରେ ଶୋ ଅଫ୍ କରିବି। ଓକେ, ତ ତୁମ ନେମ୍ ଏଠି ଲେଖିବ, ରୋଲ୍ ନମ୍ବର ସେକ୍ସନ୍ ଏଠି ଲେଖିବ, ଆଉ ତୁମ ଇନଭିଜିଲେଟର ସିଗ୍ନେଚର୍ କରିବ। ତ ତୁମମାନେ ଏଇ ଟାଇପ୍ର ହେବ ଏଇଟା। ତ ଚାଲ ଏବେ କୋଶ୍ଚିନ୍ ଦେଖିବା, ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଦେଖିନେବା। କୋଶ୍ଚିନ୍ ଦେଖ ଏଠି କ'ଣ, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ତ ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ପାଇଁ ସେଥିରେ ଯବକ୍ଷାରଜାନ, ଆର୍ଗନ୍ ଗ୍ୟାସ୍ ଭର୍ତ୍ତି କରାଯାଏ, ମାନେ H2 gas, argon ସଂକେତର ଆମର ମନେ ନାହିଁ। ତ ତମେ ତାପରେ ଦେଖିନିଅ କୋଶ୍ଚିନ୍, ଓମ୍ଙ୍କ ନିୟମାନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ ଅଟେ? ତ ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କ'ଣ ନା ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନ୍ତର ଅଟେ। ଏକ 100 ଭୋଲ୍ଟ ମାନେ 100 ବିଭବାନ୍ତର ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ? ତ 100 ଭୋଲ୍ଟର ବଲ୍ବ 10 ଘଣ୍ଟା ଜଳିଲେ 100 ୟୁନିଟ୍ ବିଦ୍ୟୁତ ଶକ୍ତି ତୁମର ଖର୍ଚ୍ଚ ହେବ। ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳାଇବା ପାଇଁ କାହାର ସାହାଯ୍ୟ ନିଆଯାଏ? ତ ରିଓଷ୍ଟାଟ୍ର। ତ ରିଓଷ୍ଟାଟ୍ର ସିମ୍ବଲ କେମିତି ନା ପିଲାମାନେ ଯାଇକି ଏମିତି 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 ହେଇକି କଣ୍ଟା କଣ୍ଟା ଟାଇପ୍ର ହେଇଥିବ, ଆଇଦର ଏମିତି କରିବ, ନହେଲେ ଏଇ ଟାଇପ୍ର ହେଇକି ସିମ୍ବଲରେ କ'ଣ ନା ଏମିତି କରିବ ତୁମେ। ଓକେ, R1 R2 ଦୁଇଟି ପ୍ରତିରୋଧ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? ତ 1 by R, 1 by R is equal to 1 by R1 plus 1 by R2। Okay, ଫ୍ଲେମିଂଙ୍କ ବାମହସ୍ତ ନିୟମ ତର୍ଜନୀ ଦିଗ କ'ଣ ସୂଚାଏ? ତର୍ଜନୀ କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ ତର୍ଜନୀ ଆଙ୍ଗୁଠି ତମର। ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରିଲେ କ'ଣ ପରିବର୍ତ୍ତନ ହେବ? ନା ବେଗରେ ପରିବର୍ତ୍ତନ ହେବ ତାର। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକକୁ କେଉଁ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ କରାଯାଇଛି? ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡଙ୍କ ନାମ ଅନୁସାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକକୁ ଏହି ବୈଜ୍ଞାନିକ ନାମ ହିସାବରେ ନାମିତ କରାଯାଇଛି। ତମର କ'ଣ ତାପରେ କୋଶ୍ଚିନ୍ ଦେଖିନିଅ, ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇଥାଏ? ତ 90 ଡିଗ୍ରୀ ହୋଇଥାଏ ଏଇଟା। 220 ଭୋଲ୍ଟ 100 ୱାଟ୍ ଥିବା ଏକ ବଲ୍ବକୁ 100 ଭୋଲ୍ଟ ଲାଇନରେ ସଂଯୋଗ କଲେ ପାୱାର କେତେ ୱାଟ୍ ହେବ? ତ ପାୱାର ତମ 22.72 ୱାଟ୍ ହେବ। ତ ୟୁନିଟ୍ 3 ଏ କୋଶ୍ଚିନ୍ ଦେଖ, ଜଙ୍ଗଲ କାହାର ଏକ ମୁଖ୍ୟ ଉତ୍ସ ଅଟେ? ତ ଜଙ୍ଗଲ କଞ୍ଚାମାଲର ଏକ ମୁଖ୍ୟ ଉତ୍ସ ଅଟେ। ସୁବର୍ଣ୍ଣ ମର୍କଟ କେଉଁ ଜାତୀୟ ଜୀବ ଅଟେ? ସୁବର୍ଣ୍ଣ ମର୍କଟ ତମର ବିଲୁପ୍ତ ଜାତୀୟ ଜୀବ ଅଟେ। କେଉଁ ସମ୍ପଦର ସଂରକ୍ଷଣ ପାଇଁ 3R ନୀତି ଆବଶ୍ୟକ ରହିଛି? ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ଏଇଟା କାହା ପାଇଁ ରହିଛି ନା ପ୍ରାକୃତିକ ସମ୍ପଦ। 3R କ'ଣ ତମର ନା ରିଡ୍ୟୁସ୍, ଗୋଟେ ମିନିଟ୍ ମୁଁ ସାଇଜରେ ଲେଖି ଦେଉଛି ତମର। ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍। ଓକେ, ଆବଶ୍ୟକତାକୁ ଦୃଷ୍ଟି ରଖି କମ୍ ସମ୍ପଦର ବ୍ୟବହାର କରିବା ପାଇଁ କେଉଁ ନୀତି ଉପରେ କଥିତ ଅଟେ? ଏଇଟା ସମ୍ବରଣ ନୀତି ଉପରେ କଥିତ ଅଟେ। ଓଡ଼ିଶାରେ ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ତା ଭିତରକନିକା। ସୁସ୍ଥ ଜୀବଟିଏ କେତୋଟି କାରଣ ରୋଗଗ୍ରସ୍ତ ହୁଏ? ତ ସୁସ୍ଥ ଜୀବଟିଏ ତମ ଦୁଇଟି କାରଣରୁ ରୋଗଗ୍ରସ୍ତ ହୁଏ। 2020 ଅପ୍ରେଲ କେତେ ତାରିଖରେ କୋଭିଡ଼-19କୁ ଭିତ୍ତି କରି ରାତି 9ଟା 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରାଯାଇଥିଲା? ତ 9 ତାରିଖ ଯେଉଁ ସରି 2 ତାରିଖ ଦିନ ତମର। DRDOର ଇଂଲିଶ ପୁରା ନାମଟି କ'ଣ? DRDO, Defence Research Development Organisation. Defence Research and ଏଠି ଲାଗିବ ପିଲାମାନେ, ଆଣ୍ଡ ଲେଖିବ, ନହେଲେ ତମେ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଓକେ, ଭାରତରେ ପ୍ରସ୍ତୁତ ପ୍ରଥମ କୋଭିଡ଼-19 ପ୍ରତିଷେଧକ ଟୀକାର ନାମ କ'ଣ? ତା କୋଭାକ୍ସିନ୍। କରୋନାର ଅର୍ଥ ଓଡ଼ିଆରେ କ'ଣ? ତ କରୋନାର ଅର୍ଥ ହେଉଛି ମୁକୁଟ ବା କ୍ରାଉନ୍ ଯେଉଁ କହୁଛ, CROWN।
ତ ସୂର୍ଯ୍ୟଙ୍କର କରୋନା ମଣ୍ଡଳରୁ, ସୂର୍ଯ୍ୟଙ୍କର ଯେଉଁ କରୋନା ମଣ୍ଡଳ ଥାଏ, ଏଇ ଟାଇପ୍ର ଦେଖିଥିବ, ଯେଉଁ କଣ୍ଟା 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 କଣ୍ଟା, ତା ଏଥିରୁ ତାପରେ କରୋନା ନାଁଟି ଆସିଛି। ବିଦ୍ୟୁତ ସ୍ରୋତର SI ଏକକଟି କ'ଣ? SI ଏକକ ତ କ'ଣ? ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ ହେଉଛି ଏମ୍ପିୟର। ତାକୁ AMP dot ବି ଲେଖା ହୁଏ। Okay, MP dot. ଖଣ୍ଡିଆ ଧାତବ ତାରରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ଓ ତାରରେ ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତ I ମଧ୍ୟରେ ସେ ସମ୍ପର୍କ ପରୀକ୍ଷାମୂଳକ ଭାବେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିଥିଲେ? ତ ତୁମର କ'ଣ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍। ତାଙ୍କ ନାଁ ଅନୁସାରେ ଏଇ ଓମ୍ ସଂକେତରେ ତୁମର ବି ବ୍ୟବହୃତ ହୁଏ ଇଲେକ୍ଟ୍ରିକରେ। ତାକୁ କ'ଣ କରିଥିଲେ? ଭି ବାଇ I ତୁମର ଯେଉଁ ସୂତ୍ର ବାହାର କରିଥିଲେ, ଭି ବାଇ I ଓମ୍ର ସୂତ୍ର ଯେଉଁଟା ତମର, ସେଟା କି ଜର୍ଜ ସାଇମନ୍ ଓମ୍ ପ୍ରଦତ୍ତ କରିଥିଲେ। ଓକେ, ଏଇଟା ଦେଖ, ସମୀକରଣ R is equal to P R by A କୁ ରେ ପି କୁ ପରିବାହୀ ବସ୍ତୁର କ'ଣ କୁହାଯାଏ? ତ ବିଶିଷ୍ଟ ପ୍ରତିରୋଧକ କୁହାଯାଏ। ପିଡିଏଫ୍ ଏଠି କ୍ଲିୟର ନାହିଁ, ତୁମେ ଦେଖିନିଅନ୍ତି। ବିଦ୍ୟୁତ ବଲ୍ବର ସୂତ୍ର ଉପରେ ସାଧାରଣତଃ କ'ଣ ବ୍ୟବହୃତ ହୁଏ? ଟଙ୍ଗଷ୍ଟନ ବା ଡବ୍ଲୁ। ଓକେ, ଏକ ବିଦ୍ୟୁତ ଶକ୍ତି ୟୁନିଟ୍ is equal to 1 kilowatt per ଘଣ୍ଟା is equal to dash joule, 3.6 into 10 to the power 6 joule। ଜୈବ ବିବିଧତାର ମୂଳ ଆଧାର କ'ଣ? ଜୈବ ବିବିଧତାର ମୂଳ ଆଧାର ହେଉଛି ତମର କ'ଣ ନା ଜଙ୍ଗଲ। ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତୀୟ ସଂଘ IUCN ବା International Union for Conservation of Nature and Natural Resources, ତ IUCN full form. ଅନ୍ୟ ପାର୍ଟି ବାୟୁମଣ୍ଡଳ ସମସ୍ତ କେଉଁ ପୁସ୍ତକ ପ୍ରକାଶ କରିଛନ୍ତି? ରେଡ୍ ଡାଟା ବୁକ୍ ତମର ତ ବିଲୁପ୍ତ ଜୀବମାନଙ୍କ ପାଇଁ ବାୟୁମଣ୍ଡଳ। ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ରହିଛି ନା 18ଟି। ଚିପକୋ ଆନ୍ଦୋଳନର ସଫଳତା ପରେ ପଶ୍ଚିମବଙ୍ଗର ଆଗ ସମ୍ପର୍କରେ କେଉଁ ସମ୍ପଦ ହେଇଥିଲା? ଶାଳ ଜଙ୍ଗଲ। ଆମେ ପ୍ରାୟ ଶତକଡ଼ା କେତେ ଭାଗ ବୃଷ୍ଟିପାତ ଜୁନ ସେପ୍ଟେମ୍ବର ମାସ ମଧ୍ୟରେ ପାଇଥାଉ? 85 ଭାଗ। ଚୁମ୍ବକୀୟ କ୍ଷେତ୍ରରେ ଆପେକ୍ଷିକ ସାମର୍ଥ୍ୟ ରେଖା କ୍ଷେତ୍ର ରେଖା ଗୁଡ଼ିକରେ କ'ଣ ଉପରେ ନିର୍ଭର କରେ? କ୍ଷେତ୍ର ରେଖା ଗୁଡ଼ିକ ଘନତ୍ୱ ଉପରେ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ କ'ଣ ଜାଣିବେ? ଚୁମ୍ବକୀୟ କ୍ଷେତ୍ରର ଦିଗ। ସଲେନଏଡ୍ କ'ଣ? ତ ଏକ ବିଦ୍ୟୁତରୋଧୀ ତାର କୁଣ୍ଡଳୀକୁ ସଲେନଏଡ୍ କୁହାଯାଏ। ଆନ୍ସର ଲେଖିଦିଅ। ଓକେ, ଏକ ବିଦ୍ୟୁତରୋଧୀ ତାର କୁଣ୍ଡଳୀ ହେଲା, ତ ଆନ୍ସର ଏଇଆ ହେଇଯିବ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ପରିବାହୀର ଗତିର ଦିଗ କାହା ଦ୍ୱାରା ନିର୍ଦ୍ଦେଶିତ ହୋଇଥାଏ? ତ ଏଇଟା ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହୋଇଥାଏ। ପରିପଥରେ ବିଦ୍ୟୁତ ସ୍ରୋତ ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କ'ଣ କହନ୍ତି? ତାକୁ କହନ୍ତି କମ୍ୟୁଟେଟର। କେଉଁ ଦେଶରୁ କୋଭିଡ-19 ଉତ୍ପତ୍ତି ଲାଭ କରିଥିବା କୁହାଯାଏ? ଚୀନରୁ। କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ତ ସିଭେଟ୍। କୋଭିଡ-19 ଭୂତାଣୁଟି କାହା ଦ୍ୱାରା ଅନାୟାସ ସଂକ୍ରମଣ ହୋଇପାରେ? ତ ଲକ୍ଷଣବିହୀନ ବାହକ ଦ୍ୱାରା। କେଉଁ ଜୋନ୍ରେ କୋଭିଡ-19 ହଟସ୍ପଟ୍ ରହିଥାଏ ନା ରେଡ୍ ଜୋନ୍ରେ। କେଉଁ ଟୀକା ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଟୀକା? କୋଭାକ୍ସିନ୍ ବା ଭାରତର ପ୍ରଥମ ନିର୍ମାଣ ଟୀକା ହେଉଛି କୋଭାକ୍ସିନ୍। ତ ତମର ଦେଖ, ତମର ଯେତିକି କୋଶ୍ଚିନ୍ ଥିଲା ପିଲାମାନେ, FA 4 general ସାଇନ୍ସର ପିଲାମାନେ ଡିସ୍କସନ୍ ସରିଯାଇଛି। ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଯିଏ ସବୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ସେ ତୁମମାନଙ୍କୁ PDFଟା ଦେଇଦେବି ପିଲା, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ତ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହୁଅ। ଓକେ, ତ ପିଲାମାନେ, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।